ଜାମ୍ମୁ କାଶ୍ମୀର ସ୍ଥିତ ପେହେଲଗାଁରେ ନିରୀହ ପର୍ଯ୍ୟଟକଙ୍କୁ ଅମାନୁଷିକ ଭାବେ ଧର୍ମ ପଚାରି ଆତଙ୍କୀମାନଙ୍କ ବର୍ବରତା ଘଟଣାକୁ ପୁଣି ଥରେ ନିନ୍ଦା ଓ ପ୍ରତିବାଦ କରି ରାୟଗଡ଼ା ମୁଖ୍ୟ ବଜାର ସ୍ଥିତ ନୁରାନୀ ଜାମା ମସଜିଦ ମୁସଲିମ ସଂଗଠନ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଗତ ଏପ୍ରିଲ ମାସ 22 ତାରିଖ ଘଟଣାରେ ଆତଙ୍କବାଦୀମାନଙ୍କ ଦ୍ୱାରା ଜଣେ ଓଡ଼ିଆ ଯୁବକଙ୍କ ସହିତ 26 ଜଣ ପର୍ଯ୍ୟଟକଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ଉକ୍ତ ଘଟଣାକୁ ରାୟଗଡ଼ା ସହରର ମୁଖ୍ୟ ବଜାର ସ୍ଥିତ ଜାମିଆ ମସଜିଦ ସଭାପତି ଜଲିଲ ଖାନଙ୍କ ଅଧ୍ୟକ୍ଷତା ଶୁକ୍ରବାର ଦିନ ଅପରାହ୍ନ 2 ଘଣ୍ଟା ସମୟରେ ମସଜିଦର ମୁସଲିମ ସଦସ୍ୟମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଶୋଭାଯାତ୍ରା ସହର ପରିକ୍ରମା କରି ରାସ୍ତା ତମାମ ବିଭିନ୍ନ ପ୍ରକାରର ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଉକ୍ତ ମସଜିଦର ସଦସ୍ୟମାନେ ଉକ୍ତ ବର୍ବରତା ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରି କହିଥିଲେ ଯେ ଉକ୍ତ ଘଟଣାର ସମ୍ପୃକ୍ତ ଥିବା ମୁସଲିମମାନେ ମୁସଲିମ ସମ୍ପ୍ରଦାୟର ନୁହନ୍ତି, ସେମାନେ ଆତଙ୍କବାଦୀ ଅଟନ୍ତି। ଆତଙ୍କବାଦୀମାନଙ୍କର କୌଣସି ଜାତି ଧର୍ମ ନଥାଏ। ଆମେ ଭାରତୀୟ ଓ ଭାରତ ମାତାଙ୍କ ସନ୍ତାନ ଅଛୁ, ରହିବୁ ଓ ଭାଇଚାରା ବଜାୟ ରଖିବୁ ବୋଲି କହି ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ଓ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ଆତଙ୍କବାଦୀମାନେ ବର୍ବରତା ଘଟଣା ଘଟାଇଥିବା ଯୋଗୁଁ ସବୁ ମୁସଲିମ ସମ୍ପ୍ରଦାୟର ନାଗରିକମାନଙ୍କୁ ବଦନାମ କରାଯାଉଛି ବୋଲି ମତ ପ୍ରକାଶ କରିଛନ୍ତି।
ନୁରାନୀ ଜାମା ମସଜିଦର ସେକ୍ରେଟାରୀ, ରାୟଗଡ଼ା ନୁରାନୀ ଜାମା ମସଜିଦର ସେକ୍ରେଟାରୀ। ମୁଁ ଆଜି କହିବାକୁ ଚାହୁଁଛି ଯେ ପହଲଗାମରେ ଯେଉଁ ନିରୀହ ଲୋକମାନଙ୍କୁ ହତ୍ୟାକାଣ୍ଡ ଟେରରିଷ୍ଟମାନେ ଯେଉଁ କରିଥିଲେ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଭାରତ ସରକାର ତାଙ୍କ ବିରୋଧରେ ଯାହା ବି ଆକ୍ସନ୍ ନେବେ, ସେଇ ପାଇଁ ଆମେ ଭାରତ ସରକାରଙ୍କ ପଛରେ ଅଛୁ। ବହୁତ ଦୁଃଖିତ ଅଛୁ ଆମେ, ପୁରା ଦେଶ ଦୁଃଖିତ, ପୁରା ସମାଜ ଦୁଃଖିତ, ପ୍ରତ୍ୟେକ ସମାଜର ଲୋକ ଦୁଃଖିତ ଅଛନ୍ତି ଯେଉଁକି ନିରୀହ ଲୋକମାନଙ୍କୁ ହତ୍ୟା କରାଯାଉଛି। କୌଣସି ଇସଲାମ ଧର୍ମରେ ଏହିସବୁ ବିଷୟ କୁହାଯାଉନି କି ନିରୀହ ଲୋକଙ୍କୁ ହତ୍ୟା କର। ଓଡ଼ିଶାରେ ଭୋକିଲା ଥିଲେ ବି ତାକୁ ଖାଇବାକୁ ଦେଇକି ଖାଅ ବୋଲି ଆମର ଇସଲାମ କହୁଛି, କିନ୍ତୁ ଏଇସବୁ କାମ କରିବା ପାଇଁ କହୁନି। କିଛି ନିରୀହ ନିସ୍ୱାର୍ଥ ସ୍ୱାର୍ଥପର ଲୋକମାନେ ଦେଶକୁ ବଦନାମ କରୁଛନ୍ତି, ଜାତିକୁ ବଦନାମ କରୁଛନ୍ତି, ଇସଲାମକୁ ବଦନାମ କରୁଛନ୍ତି।
ଆଉ ଆପଣଙ୍କର ଭାଇଚାରାକୁ?
ଆମେ ସମସ୍ତ ଭାଇଚାରାରେ ମିଳିମିଶି ରହିବାକୁ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ରହିକି ଆସିଛୁ ଆଉ ଭବିଷ୍ୟତରେ ମଧ୍ୟ ଏଇ ଆମ ଦେଶ, ଆମ ଭାରତ, ଆମ ଭାରତ ମାଟିରେ ଆମେ ରହିବା ଲୋକ, ଆମେ ସମସ୍ତେ ମିଳିମିଶି ରହିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।